ବରଗଡ଼ ଅମ୍ବାଭୋନା ଥାନାରେ ପଶିଲେ ଶତାଧିକ ଲୋକ। କ୍ଷଣିକରେ ଗୁଣ୍ଡ କରିଦେଲେ ଥାନାରେ ଥିବା ଜିନିଷପତ୍ର। ବିଜେପି କହିଲା ଏମାନେ ବିଧାୟକ ସୁଶାନ୍ତ ସିଂଙ୍କ ଟୋକା। ସରକାରୀ ଦଳର ଟାଣୁଆ ନେତାଙ୍କ ଟାଣୁଆ ସମର୍ଥକ କଲେ ଥାନାରେ ଥରହର। ହେଲେ ଗୃହରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତିଙ୍କ ପାଖକୁ ଏଯାଏଁ ଖବର ଆସିନି। ପ୍ରଥମେ ଆପଣ ସୁଶାନ୍ତ ସିଂ ହିନ୍ଦୀରେ ଏକ ବଢ଼ିଆ ଡାଇଲଗ ମାରିଛନ୍ତି, ତାକୁ ଶୁଣି ନିଅନ୍ତୁ। ତାପରେ ଆମେ ବିଜେପିର ଅଭିଯୋଗ ଆଡ଼େ ଯିବା।
तुम लाख कोशिश कर लो भाजपा वालों हमें बदनाम करने की, जब जब हम बिखरे हैं दोगुनी रफ्तार से निकले।
ଶତାଧିକ ଲୋକ ଥାନାରେ ପଶିଲେ, ପୁରା ଗୁଣ୍ଡ କରିଦେଲେ। ଥାନାଟିକୁ ପୁରା କବଜାକୁ ନେଇ ଚଳାଇଲେ ଆତଙ୍କରାଜ। ଥରହର ହୋଇଗଲେ ନବୀନଙ୍କ ପୋଲିସ ବାବୁ। ଭିତରେ ପଶିଥିବା ଲୋକମାନଙ୍କ ମଧ୍ୟରୁ କିଏ କମ୍ପ୍ୟୁଟର ଭାଙ୍ଗିଲା ତ ଆଉ କିଏ ଟେବୁଲ ଭାଙ୍ଗିଲା, କିଏ ତ ଚେୟାର ଭାଙ୍ଗିଲା, ଆଉ କିଏ ଝରକା ଭାଙ୍ଗିଦେଲା। ଯାହା ହାତରେ ଯାହା ପଡ଼ିଲା ପୁରା ଭାଙ୍ଗି କେଇ ମିନିଟ୍ ଭିତରେ ସବୁ ଗୁଣ୍ଡ କରିଦେଲେ। ପୋଲିସର ଭୁଲ ହେଲା, ସେମାନେ ନିଶା କାରବାର ଅଭିଯୋଗରେ ଚଢ଼ାଉ କଲେ, ଗଞ୍ଜେଇ ଚାଲାଣ ହେଉଛି ଭାବି ରେଡ୍ କରିଦେଲେ। ବୋଧେ ବାହୁବଳୀ ବିଧାୟକଙ୍କ ଏରିଆରେ ଏସବୁ କରିଥିବା ଯୋଗୁଁ ବାହୁବଳୀ ଟୋକା ପୁରା ତାତିଗଲେ ଆଉ ମାତି ଯାଇ ଥାନା ଭାଙ୍ଗିଦେଲେ। ଆଉ ତାପରେ ଯାହା କଲେ ଆମେ ଏବେ ତାହା ଦେଖୁଛେ। ଘଟଣାକୁ 24 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି, ହେଲେ ଏଯାଏଁ କେତେଜଣ ଗିରଫ ହୋଇଛନ୍ତି ତାହା ଜଣାପଡ଼ିନି। ସେପଟେ ଆଜି ଯାଇ ପୋଲିସ ଡିଜିଙ୍କୁ କଟକରେ ଭେଟି ଏକ ସ୍ମାରକପତ୍ର ଦେଇଛି ବିଜେପି। ବିଜେପି କହିଛି ଥାନା ହେଉଛି ଗୋଟିଏ ଆସ୍ଥାର କେନ୍ଦ୍ର। ଥାନାକୁ ଦେଖି ଲୋକେ ଘରେ ଆରାମରେ ଶୁଅନ୍ତି। ଶାସକ ଦଳର ଲୋକ ସେଠାରେ ନିଶା କାରବାର କରୁଛନ୍ତି। ସୁଶାନ୍ତ ସିଂ ଡରାଇ ଦେବାରୁ ଆମ ରାଜ୍ୟ ସରକାର ଓ ପୋଲିସ ଡରିଯାଉଛି, ଗିରଫଦାରୀ ହୋଇପାରୁନି।
ସେଠିକାର ଯିଏ ସ୍ଥାନୀୟ ବିଧାୟକ, ଯିଏ ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ, ସିଏ ଲୋକମାନଙ୍କୁ ଏକାଠି କରିକିରି ଉସ୍କେଇକିରି ଥାନା ଭିତରେ ପଶିକିରି ଥାନା ଭାଙ୍ଗିଛନ୍ତି। ତେଣୁ ଇଏ କେଉଁ ପ୍ରକାରର ଶାସନ ଓଡ଼ିଶାରେ ଚାଲିଛି? ଶାସକ ଦଳର ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନର ବିଧାୟକ କାହା ବିରୁଦ୍ଧରେ ଲାଗୁଛନ୍ତି? ଥାନା ବିରୁଦ୍ଧରେ ଲାଗୁଛନ୍ତି। ଆମେ ଭାବୁଛୁ ଯେ ତାଙ୍କ ଡରାରେ ରାଜ୍ୟ ସରକାର, ରାଜ୍ୟ ପୋଲିସ ଡରିଛି ବୋଧେ, ନହେଲେ କାହିଁକି ଆରେଷ୍ଟ କରୁନି? 100ରୁ ଉର୍ଦ୍ଧ୍ୱ ଲୋକ ଯାଇଥିଲେ, ମୋଟେ 6 ଜଣଙ୍କୁ ଆରେଷ୍ଟ କରିଛନ୍ତି ବର୍ତ୍ତମାନ ସୁଦ୍ଧା, କାହିଁକି ଆରେଷ୍ଟ କରୁନାହାନ୍ତି? ଥାନା ଉପରେ ଯିଏ ଆଟାକ୍ କରିବ ଆଉ ତା ପଛରେ ଯିଏ ଅଛି ତାକୁ ଗିରଫ କରିବା ଦରକାର। ତେଣୁ ଅବିଳମ୍ବେ ସୁଶାନ୍ତ ସିଂଙ୍କୁ ଗିରଫ କରିବା ଏବଂ ଯେଉଁ 100 ଜଣ ଲୋକ ଥାନା ଭିତରକୁ ଯାଇଥିଲେ ସମସ୍ତଙ୍କୁ ଗିରଫ କରିକି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା, ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଦାବି। ଆମେ ଆଶା କରୁଛୁ ଯେ ନିଶ୍ଚିତ ଭାବରେ ତା ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଯଦି କାର୍ଯ୍ୟାନୁଷ୍ଠାନ ନ ହୁଏ, ଓଡ଼ିଶା ପୋଲିସ ଉପରେ କାହାର ଭରସା ରହିବ ନାହିଁ। ବିଜୁ ଜନତା ଦଳ ଉପରେ ତ ଯାହା ଭରସା ଲୋକଙ୍କର ଅଛି ଆପଣ ଦେଖୁଛନ୍ତି, କିନ୍ତୁ ପୋଲିସ ଉପରେ ଲୋକଙ୍କର ଭରସା ଉଠିଯିବ।
ବିଜେପି ଯେତେ ଅଭିଯୋଗ କଲେ କ'ଣ ହେବ, ମନ୍ତ୍ରୀଙ୍କ ପାଖେ ତ ଖବର ପହଞ୍ଚିନି। ଖବର ପହଞ୍ଚିଲେ ସିନା ସେ କ'ଣ ଉତ୍ତର ଦିଅନ୍ତେ। ଏଠି ଯେଉଁ ଚର୍ଚ୍ଚା ହେଉଛି ସଚିବ ରାଜ ବୋଲି, ତାହା ଅନେକ ସମୟରେ ଠିକ୍, ଆଉ ମନ୍ତ୍ରୀମାନଙ୍କ ବୟାନ ଏହାକୁ ଠିକ୍ ପ୍ରମାଣିତ କରିଦେଉଛି।
ଆମ୍ବାଭୋନା ଥାନାରେ ଯେଉଁ ଘଟଣା ଘଟିଲା, କ'ଣ କହିବେ ତାକୁ ନେଇକି? ଆମ୍ବାଭୋନା ଥାନାରେ କାଲି ଯେଉଁ ଘଟଣା ଘଟିଲା।
ମୁଁ କହିପାରିବିନି, ସେ କଥା ଆସିନି ମୋ ପାଖକୁ, ଆସିଲେ ମୁଁ ନିଶ୍ଚୟ କହିବି।
ତେବେ ପୋଲିସ ନିଜ ଘରେ ହୋଇଥିବା ଭଙ୍ଗାରୁଜାର ପ୍ରତିଶୋଧ ନେଉଛି ନା ବାହୁବଳୀ ସରକାରୀ ନେତା ବୋଲି ଚୁପ୍ ହୋଇ ରହୁଛି, ତାହା ଦେଖିବା କଥା। Bureau report, Odisha reporter.